କବାଟ କିଏ ବନ୍ଦ କରିଦେଲା? ମତେ କ'ଣ କିଏ ଦେଖିଦେଇଛି? କ'ଣ କରିବି? ପାଟି କରି ଡାକିବି ନା, ଡାକିଲେ ତ ଧରା ପଡ଼ିଯିବି। ରାଜା କହୁଥିଲା ମଙ୍ଗରାଜ ଘର ଲୋକ ବହୁତ ଖରାପ, ମତେ ଯଦି ବନ୍ଦୀ କରି ରଖିଦେବେ। ପରୀକ୍ଷା କେତେବେଳେ ଦବାକୁ ଯିବି? ମୁଁ ଏବେ ନଗଲେ ଆଜି ଆଉ ପରୀକ୍ଷା ଦେଇପାରିବିନି। କ'ଣ କରିବି? ଏ କବାଟ କିଏ ବନ୍ଦ କରିଦେଲା? ଖୋଲିବ କି ନା ନାଇଁ କେଜାଣି। ହେ ଠାକୁରେ, ମତେ ସାହସ ଦିଅ। ମୁଁ ପରୀକ୍ଷା ନଦେଲେ ନାହିଁ, ମୋ ରୁଦ୍ର ଭାଇଙ୍କୁ କେମିତି ରକ୍ଷା କରିବି ମତେ ବୁଦ୍ଧି ଦିଅ। ପ୍ଲିଜ୍ ମତେ ହେଲ୍ପ କର ଠାକୁରେ, ପ୍ଲିଜ୍।
ଇନ୍ଦ୍ରନାଥ ବାବୁ, ଜଲ୍ଦି ଆମ ସାଙ୍ଗରେ ଚାଲନ୍ତୁ।
କ'ଣ ହେଲା? ମୋ ରୁଦ୍ର ମିଳିଲା?
ରୁଦ୍ରକୁ ପାଇବା ଆଉ ବେଶୀ ଡେରି ନାହିଁ। ଆମର ଜଣେ ଇନଫର୍ମରଙ୍କ ଠାରୁ ଏବେ ଏବେ ଖବର ମିଳିଲା, ରୁଦ୍ର ଉଲ୍ଟାନୁଡ ଏବେ ଅଛି।
କିଏ ସେ ଲୋକ ମତେ କୁହନ୍ତୁ, ତା ପିଠରୁ ମୁଁ ଚମଡ଼ାଟା ବାହାର କରିଦେବି।
ଦେଖନ୍ତୁ ସମୁଦି, ଏତେ ଉତ୍ତେଜିତ ଆପଣଙ୍କ ପାଇଁ ଭଲ ନୁହେଁ। ଆପଣଙ୍କ ଦେହ ଭଲ ନାହିଁ, ଆପଣ ଟିକେ ରେଷ୍ଟ ନିଅନ୍ତୁ।
ମୋ ଦେହ ପାଇଁ ମୁଁ ପରବାଇ କରେ ନାହିଁ, ମୋର ରୁଦ୍ର ଦରକାର। କୁହନ୍ତୁ ଇନ୍ସପେକ୍ଟର, ସେ କୋଉଠି ଅଛି? ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
କିନ୍ତୁ ସମୁଦି।
ମୋର କିଛି ହବନି ସମୁଦି, ବରଂ ରୁଦ୍ରକୁ ନ ପାଇଲେ ମୋ ଦେହ ଅଧିକ ଖରାପ ହେଇଯିବ। କୁହନ୍ତୁ, ସେ ଲୋକଟା କେମିତି ଦେଖିବାକୁ, ତା ଚେହେରା କେମିତି?
ମୁଁ ଯାହା ନ୍ୟୁଜ୍ ପାଇଛି, ଲୋକଟା ଟିକେ ସର୍ଟ ହାଇଟ୍ ଆଉ ଟିକେ କଳା। ତାର ଚାଲିଚଳନ ଟିକେ ଲୋଫର ଟାଇପ୍ର।
ଆରେ, ପୁଲିସ ଯାହା ସବୁ କହୁଛନ୍ତି, ସେ ଚେହେରା ତ ଅଜୟ ସହିତ ମ୍ୟାଚ୍ କରୁଛି। ଓ ମାଇ ଗଡ୍, ତାହେଲେ କ'ଣ ପୁଲିସର ଗୋଇନ୍ଦା ରୁଦ୍ର ସାଙ୍ଗରେ ଅଜୟକୁ ଦେଖିଦେଇନି ତ ଆଉ?
ଆପଣ ତା ଚେହେରାଟାକୁ ଯେମିତି ଡେସ୍କ୍ରାଇବ୍ କରୁଛନ୍ତି, ମୋର ତ କାହିଁ ମନେ ହେଉନି କିଏ ହେଇଥାଇପାରେ। ହୁଏତ କିଏ ଭଡ଼ାଟିଆ ଗୁଣ୍ଡା ହେଇଥାଇପାରେ। ସେ ଯିଏ ବି ହେଇଥାଉ, ମୁଁ ତାକୁ କେବେ ଛାଡ଼ିବିନି।
ଆଉ କେତେବେଳେ ଯାଏଁ ଏଠି ବସିକି ଅପେକ୍ଷା କରିବି? ଯିଏ ଦେଖୁ ନ ଦେଖୁ, ମୁଁ ଯାଉଛି କବାଟ ବାଡ଼େଇବି। ଆରେ, ଇଏ ତ ରୁଦ୍ର ଭାଇଙ୍କ ବୀଣା ସାଉଣ୍ଡ ଶୁଭୁଛି। ରୁଦ୍ର ଭାଇ ଏମିତି ବୀଣା ବଜାନ୍ତି, ତା ମାନେ କ'ଣ ରୁଦ୍ର ଭାଇ ଏଇଠି ଅଛନ୍ତି? ଯେମିତି ହଉ ମୁଁ ଏଠୁ ବାହାରିକି ଦେଖେ କିଏ ବୀଣା ବଜଉଛି। ଦେଖେ। କିଏ ଅଛ? କବାଟ ଖୋଲ, ମୁଁ ଭିତରେ ଅଛି। ଖୋଲ। ଆରେ କବାଟ ଖୋଲ, ମୁଁ ଭିତରେ ଅଛି।
ବଜଉଛ ମ? ହଁ, ତମ ବଜେଇବା ଶୁଣିକି ତ ଇଏ ସଂସାରରୁ ମନ ଛାଡ଼ିକି ମୋର ସିଧା ଭଗବାନଙ୍କ ପାଖକୁ ପଳେଇ ଯାଉଛି ମନ। ବଢ଼ିଆ ବଜାଉଛ, ବଜା ବଜା। ଆତେ ଆରେ, ଇଏ ରଙ୍ଗୀନ ସମୟରେ ଇଏ ସଙ୍ଗୀନ ଅବସ୍ଥା। ବନ୍ଧୁ, ମୁଁ ଟିକେ ଫୋନରେ କଥା ହେଇକି ଆସୁଛି। ବଜା, ଭଲ କି ବଜା।
ଖୋଲ। ଏ କବାଟ କାହିଁ ଖୋଲୁନାହାନ୍ତି? କିଏ ତାହେଲେ କଣ ଜାଣି ଶୁଣି ମତେ ବନ୍ଦ କରିଦେଇଛି?
ଆରେ, ମୋ କଥା ତମର ଏତେ ମନେ ପଡୁଛି ସବୁବେଳେ? ହଁ? ଜାଣିଲା ବେଳକୁ ନା ମୋ ଛାତି ଭିତରଟା ଓହୋ କୁତୁ କୁତୁ ହେଇଯାଉଛି। ଆଚ୍ଛା ଡାର୍ଲିଂ, ଖବର କ'ଣ?
ଖବର ବହୁତ ଖରାପ। ସେ ରସିକ ପଣିଆ ବନ୍ଦ କରି ମୁଁ ଯାହା କହୁଛି ଶୁଣ। ପୋଲିସ ଏବେ ଘରକୁ ଆସିଥିଲା, ମାମୁଙ୍କ ସହିତ କ'ଣ କଥା ହେଇ ମାମୁଙ୍କ ସାଙ୍ଗରେ ଡାକି ନେଇଛି।
ଆଚ୍ଛା ହଉ, ଠିକ ଅଛି, ନଉ। ଆରେ, ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ?
କାହିଁକି ନା ରୁଦ୍ର ସାଙ୍ଗରେ ତମକୁ କିଏ ଗୋଟେ ଦେଖିଦେଇଛି ଆଉ ସେ ପୋଲିସକୁ ଖବର ଦେଇଦେଇଛି।
ଆରେ, ପୋଲିସ କେମିତି ଜାଣିଲା? ଆଉ ମତେ କିଏ କେମିତି ଦେଖିଲା ଯେ ମୁଁ ବୋଲି?
ସେ ଲୋକଟା ତମ ନାଁ ସିନା ଜାଣିନି, ହେଲେ ତମର ପୁରା ହୋଲିଆଟା ପୋଲିସକୁ କହିଦେଇଛି।
अरे हटा सावन की घटा, बत्ती बुझा और सो जा आराम से। ଆରେ, ଏମିତି କୋଉ ପୋଲିସ ନାହିଁ ଯିଏ ମୋ ଟେର ପାଇଯିବ, ବୁଝିଲା?
ଥାଉ, ସେ ବାହାଦୁରୀ ଆଉ ବିଲକୁଲ ବି ଦେଖାଅନି। ଚୁପଚାପ ଯେତେ ଶୀଘ୍ର ପାରୁଛ ରୁଦ୍ରକୁ ଆଣି ଘରେ ଛାଡ଼ିଦିଅ। ବରଂ ଖୁସି ହେଇକି ମାମୁଁ ଯାହା ପୁରସ୍କାର ଟଙ୍କା ଦେବେ ତାକୁ ତମେ ରଖିଦେବ, ନହେଲେ ପୋଲିସ ତମକୁ ଜମା ବି ଛାଡ଼ିବନି।
ଆଚ୍ଛା ହଉ, ଠିକ ଅଛି, ମୁଁ ରହୁଛି, ପରେ ତମକୁ ଫୋନ କରିବି, ହେଲା?
Hello hello.
କବାଟ ଖୋଲ, ମୁଁ ଭିତରେ ଅଛି। କିଏ ବନ୍ଦ କଲା? ଖୋଲ।
ରାନୀ, ଇଏ ତ ରାନୀ ପାଟି ଭଳି ଶୁଭୁଛି, ସିଏ ଠିକ କେମିତି ଆସିଲା? ମଲା ମଣିଷ, ଏବେ ଇଏ ଧାନୁଆ ଲଙ୍କାକୁ କେମିତି ସମ୍ଭାଳିବି?
ଅଜୟ ଭାଇ, ତମେ ଏଠି କଣ କରୁଛ? ବାବା ବାବା କଣ ହଉଛ? ରୁଦ୍ର ଭାଇ ଏଇଠି ଅଛନ୍ତି, ତମେ ଜାଣିକି ବି କାହାକୁ କିଛି ବି କହୁନ ନା। ଆମେ ସାଡେ କେତେ ବ୍ୟସ୍ତ ହଉଛୁ, ଆମ ଘର ଲୋକ କେତେ ବ୍ୟସ୍ତ ହଉଛନ୍ତି, କେତେ ଚିନ୍ତା କରୁଛନ୍ତି, ହେଲେ ତମେ ଟିକେ ବି ଖବର ଦଉନ, ଟିକେ ଫୋନ କରିପାରିଲନି?
ମୁଁ କରିଥାନ୍ତି, ଫୋନ କରିଥାନ୍ତି ଯେ।
କଣ କରିଥାନ୍ତ? କେତେବେଳେ କରିଥାନ୍ତ? ମୁଁ ତମକୁ ଦୀପା ବାପାଙ୍କୁ ମିଶେଇବା ପାଇଁ କେତେ କଷ୍ଟ କଲି, ତମକୁ କେତେ ହେଲ୍ପ କଲି, ଆଉ ତମେ ଟୋଟାଲି ହେଲ୍ପ କରୁନ, ସବୁ ଗଡ଼ବଡ଼ କରିଦଉଛ।
ଆରେ, ତୁ ଆଗ ମୋ କଥା ଶୁଣି ସାରେ, ତାପରେ ମତେ ଦୋଷ ଦେବୁ। ଦେଖ, ମୁଁ କ'ଣ ଆଗରୁ ଜାଣିଥିଲି ରୁଦ୍ର ଏଇଠି ଅଛି ବୋଲି? ତୁ ଯେମିତି ରୁଦ୍ରକୁ ଖୋଜି ଖୋଜି ଏଇଠିକି ଚାଲି ଆସିଲୁ, ଆଉ ମୁଁ ପରା ସେମିତି ରୁଦ୍ରକୁ ଖୋଜି ଖୋଜି ଏଠିକି ଚାଲି ଆସିଲି। ତୁ ଶୁଣ, ତୁ ଗୋଟେ କାମ କର, ତୁ ଏଇ ରୁମ୍ରେ କୋଉଠି ଗୋଟେ ଲୁଚିକି ରହିଯା। ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଆସିଲେ ତତେ ଆଉ ରୁଦ୍ରକୁ ଦି ଜଣକୁ ନେଇକି ଯିବେ ହାରି, ହେଲା?
ନାଇଁ, ମୁଁ ଏବେ ଯିବି।
ଆରେ, ଏବେ ଗଲେ କିଏ ଯଦି ଦେଖିଦେବ, ଆମେ ଧରା ପଡ଼ିଯିବା।
ମୁଁ ମୋର ଧରା ପଡ଼ିଲେ ପଡ଼ିବି, ହେଲେ ତମ ସାଙ୍ଗେ ଯିବି।
ଓ।
ଆରେ ମିନୁ, ତୁ ବସିଛୁ କ'ଣ? ରୁଦ୍ର ମିଳିଗଲାଣି। ଚାଲ ଯା, ଗାଧେଇ ପାଧେଇ ରେଡି ହେଇଯା ତାକୁ welcome କରିବା ପାଇଁ।
ଦୀପା ଅପା, ତମେ ସତ କହୁଛ?
ଆରେ ପାଗିଳି, ଏସବୁ କଥାରେ କାହା କ'ଣ ଥଟ୍ଟା କରାଯାଏ? ମୁଁ ସତ କହୁଛି।
ଆଉ ଡେରି କରନା, ଯା ଗାଧେଇକି ରେଡି ହେଇଯା।
ମିନତି, ରୁଦ୍ର ମିଳିଯାଇଛି। ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। ତ ଆଉ ଡେରି କରନି, ଯା ଗାଧୁଆ ପାଧୁଆ କରି ଠାକୁରଙ୍କୁ ମୁଣ୍ଡିଆ ମାରିଦେ। ଠାକୁର ଆମ ଡାକ ଶୁଣିଛନ୍ତି। ମୁଁ ମାନସିକ କରିଥିଲି, ରୁଦ୍ର ଯଦି ଫେରି ଆସିବ ମୁଁ ଦୋଳରେ ଦାଣ୍ଡରେ ଠାକୁରଙ୍କୁ ପୂଜା କରିବି, ଦରିଦ୍ର ନାରାୟଣ ସେବା କରିବି। ମୁଁ ସବୁ କରିବି, କୋଉଥିରେ କିଛି ବି ଅଭାବ ରଖିବିନି। ହଁ ହଁ ରେ, ସେ ମୋ ବଡ଼ ପୁଅ।
ମା।
ମୁଁ ଆଜି କେତେ ଖୁସି ତୁ ବୁଝିପାରିବୁନି। ଯା, ଆଉ ଡେରି କରନି, ଜଲ୍ଦି ଯା, ଗାଧୁଆ ପାଧୁଆ କାମ ସାରିଦେବୁ, ଯା ଯା।
ମାଇଁ, ମାଇଁ, ତମେ ଜମା ବି ବ୍ୟସ୍ତ ହୁଅ ନା। ପୂଜା ଆଉ ପ୍ରସାଦ ସେବନ କେମିତି ବହୁତ ଭଲରେ ହବ ସେ ବ୍ୟବସ୍ଥା ମୁଁ କରିବି, ସବୁ ମୁଁ ଦେଖିବି। ରୁଦ୍ର ପାଇଁ ମୁଁ ଦିନ ରାତି ଏକ କରିଦେବି।
ମୋ ପୁଅ ଗାଜର ହଲୱା ବହୁତ ଭଲ ପାଏ। ତା ପାଇଁ ଆଜି ମୁଁ ନିଜେ ରୋଷେଇ କରିବି। ଏତେ ଦିନ ଧରି ସେ ଠିକ ସେ ଖାଇଛି କି ନାହିଁ କେଜାଣି, ଠାକୁର ହିଁ ଜାଣନ୍ତି।
ହେ ପ୍ରଭୁ, ଏଯାଏଁ ତ କିଛି ବି ଧରା ପଡ଼ିନି। ଯଦି ସବୁ କିଛି ଠିକଠାକ ହେଇଯାଏ ତାହେଲେ ମୁଁ ବଞ୍ଚିଯିବି।
କିଏ?
ଭାଇ, ମୁଁ। କିଏ କହିଲ?
ଆରେ, ତୁ ନିଶ୍ଚୟ ରାନୀ। ହଁ।
ହଁ, ତମେ ଠିକ କହିଲ। ହେଲେ ଭାଇ, ତମେ ଏଇଠି ଅଛ, ଜାଣିଛ ଘରେ ସିଆଡ଼େ ସମସ୍ତେ ହଇରାଣ ହଉଛନ୍ତି, ସେପଟେ ମା ବାପା ସମସ୍ତେ କେତେ ବ୍ୟସ୍ତ ହଉଛନ୍ତି। ଆଉ ଗୋଟେ ଜିନିଷ କହିବି, ମା ତ ଖାଲି ଘଣ୍ଟା ଘଣ୍ଟା ବେହୋସ ହଉଛନ୍ତି, ଆଉ ମିନୁ ବାପା ବହୁତ କାନ୍ଦିଲେଣି। ତମେ ଏଠି କ'ଣ କରୁଛ?
କିନ୍ତୁ ତୁ ଏଠି କେମିତି? ତୁ ଏଠି କେମିତି ଆସିଲୁ?
ମୁଁ ତମକୁ ସବୁ ଗୋଟେ ଗୋଟେ କରି କହିବି, ଆଗ ଭଲସେ କୁଣ୍ଢେଇ ତ ପାଏ। ଜାଣିଛ ରୁଦ୍ର ଭାଇ, ମତେ ଆଜି କେତେ ଖୁସି ଲାଗୁଛି ତମକୁ ଦେଖିଲା ପରେ। ବହୁତ ଖୁସି ଲାଗୁଛି। ପରୀକ୍ଷାରେ ଫାର୍ଷ୍ଟ ହେଲା ପରେ ଯେତେ ଖୁସି ଲାଗେନି, ତାଠୁ ବି ଅଧିକ ଖୁସି ଲାଗୁଛି।
ଆଜ୍ଞା, ସବୁ ଗଡ଼ବଡ଼ ହେଇଯାଇଛି, ଅସମ୍ଭାଳ ହେଇଯାଇଛି ଆଜ୍ଞା। ସିଂହ ଗୁଫାରେ ଠେକୁଆ ପଶି ଯାଇଛି ଆଜ୍ଞା। ମାରନ୍ତୁନି।
କେତେଥର କହିଛି ବେ, ବେଶୀ ଡ୍ରାମା କରିକି ମୋ ଟେନସନ ବଢ଼ାନି। କ'ଣ ହେଇଛି ସତ ସତ କହ।
ରାନୀ ଏଠିକି ଆସି ରୁଦ୍ରକୁ ଦେଖିଦେଇଛି।
ରାନୀ? ରାନୀ ଏଠି କେମିତି ଆସିଲା?
ମୁଁ କେମିତି ଜାଣିବି ଆଜ୍ଞା? ସେ ରାନୀ ଜାଣିଥିବ, ନହେଲେ ଭଗବାନ ଜାଣିଥିବେ। ମୁଁ ରାନୀକି ଭୁଲେଇ ଭାଲେଇକି ରୁଦ୍ର ପାଖରେ ବସେଇ ଦେଇକି ଆସିଛି। ଏବେ ବାବା ଯଦି ଆମ କଥା ସେ ଜାଣିଯାଏ।
ତୁ ଗୋଟେ କାମ କର, ତୁ ସେଠିକି ଯା ଆଉ ଦେଖିବୁ ସେ ଯେମିତି ରୁଦ୍ରଠୁ କୌଣସି କଥା ଆଦାୟ କରି ନପାରେ।
ଆଜ୍ଞା।
ଆଉ ଗୋଟେ କଥା।
କ'ଣ?
ମୁଁ ତାକୁ ଚିହ୍ନିଛି, ଜାଣିଛି, ସିଏ ଏଠି ଥିଲା। ଏସବୁ କଥା ଯେମିତି କେହି ନ ଜାଣନ୍ତି।
କି କଥା କହୁଛନ୍ତି ଆଜ୍ଞା? ଆପଣ ତାକୁ କେମିତି ଜାଣିଲେ? ଦେଖା ତ ଦୂରର କଥା, ଆପଣ ତା ସାଙ୍ଗେ ପୁରା କଥା ବି ହେଇନାହାନ୍ତି।
ବେଶୀ କଥା କହନି, କାମ କର ଯାଇକି।
ହଁ, ଯାଉଛି ଆଜ୍ଞା।
ଚାଲ, ମୁଁ ତମ ଘରକୁ ନେଇକି ଯିବି।
ଆରେ ଟିକେ ରହ, ଏତେ ବ୍ୟସ୍ତ ହନା। ଯାହା କରିବା ଭାବି ଚିନ୍ତି କରିବା।
ଭାଇଙ୍କୁ ଏଠି କିଡନାପ କରି ରଖିଛନ୍ତି, ସେଇଥିପାଇଁ ଭାଇ ଡରୁଛନ୍ତି। ରାନୀ କିନ୍ତୁ କାହାକୁ ଡରେନି। ତମକୁ ମୁଁ ସାଙ୍ଗରେ ନେଇକି ଯିବି ଭାଇ, ତା ଆଗରୁ ମୋର ଗୋଟେ କାମ ଅଛି।
ରାଜା, କ'ଣ କିଛି ପଢ଼ିନୁ ନା କ'ଣ? ପରୀକ୍ଷା ଖାତାରେ ଆନ୍ସର ନ ଲେଖି ଏସବୁ କ'ଣ କରୁଛୁ? ତୁ ଏକା ଆସିଛୁ, ରାନୀ କାଇଁ? ରାନୀ କ'ଣ ପରୀକ୍ଷା ଦେବନି କି? ଇଆଡ଼ୁ ସିଆଡ଼ୁ କିଛି ନ ଭାବି ମନ ସ୍ଥିର କରି ଲେଖ। ପ୍ରଥମେ ଆଗେ କୋଶ୍ଚିନ୍ ଭଲକରି ପଢ଼, ତାପରେ ଆନ୍ସର ଲେଖିବୁ। କ'ଣ ହେଲା, କାନ୍ଦୁଛୁ କାହିଁକି?
ପ୍ଲିଜ ମ୍ୟାମ୍, ଆପଣ ଟିକେ ଆପଣଙ୍କର ଫୋନ୍ ଦେବେ? ମୁଁ ଟିକେ ବାପାଙ୍କୁ ଫୋନ୍ କରିବି।
ଆରେ, ଏତେ ବ୍ୟସ୍ତ କାହିଁ ହେଉଛୁ? ଯେତିକି ଆନ୍ସର ଆସୁଛି ସେତିକି ଲେଖ। ସେତିକିରେ ବି ତୁ ତ ଭଲ ନମ୍ବର ରଖିପାରିବୁ।
ଆପଣ ଟିକେ ଆପଣଙ୍କ ମୋବାଇଲ ଦିଅନ୍ତୁ ନା ପ୍ଲିଜ, ମୁଁ ଟିକେ ବାପାଙ୍କୁ ଫୋନ୍ କରିବି, ରାନୀ ବିପଦରେ ଅଛି।
ଶୁଣ, ତୋର କିଛି ଲେଖିବା ଦରକାର ନାହିଁ, ମୋ ସାଙ୍ଗରେ ଆସ।
ତମେ ଏମିତି କାହିଁ କଲ? ମୋ ରୁଦ୍ର ଭାଇଙ୍କୁ କାହିଁକି ବାନ୍ଧିକି ରଖିଛ?
ମୋ ଇଚ୍ଛା।
ତମ ଇଚ୍ଛା? ଏମିତି କେମିତି ତମ ଇଚ୍ଛା? କିଛି ତମ ଇଚ୍ଛାରେ ଚଳିବନି। ତମେ ବହୁତ ଖରାପ, ବହୁତ ବାଜେ ଲୋକ। ତମେ ମୋ ରୁଦ୍ର ଭାଇଙ୍କୁ କେତେ କଷ୍ଟ ଦଉଛ, ହେଲେ ତମକୁ ଟିକେ ବି ଦୟା ମାଡୁନି। କାହିଁ ଏତେ ଗୁଣ୍ଡାଗିରି ଦେଖାଉଛ? ବେଶୀ ଷ୍ଟାଇଲ ମାରୁଛ ନା ନାଇଁ? ମୋ ଭାଇଙ୍କୁ ସାଙ୍ଗେ ସାଙ୍ଗେ ଘରକୁ ପଠେଇ ଦିଅ, ନହେଲେ ମୁଁ ପୁଲିସକୁ ଡାକିଦେବି।
କଙ୍କେ, ଏ କଙ୍କେ, ଗୋଟା ରସି ନେଇକି ଆଇଲୁ।
ଆଜ୍ଞା ବାବୁ।
ଏଇ, ବାନ୍ଧ ତା ହାତ।
କଣ? ମୋ ଭାଇଙ୍କୁ ତ ବାନ୍ଧି ରଖିଛ, ମତେ ବି ବାନ୍ଧିଦେବ? ମୁଁ ଟୋଟାଲି ଏମିତି ହବାକୁ ଦେବିନି।
ତତେ କହିଲି ପୁରା ବାନ୍ଧ।
ନାଇଁ, ଟୋଟାଲ ନୁହେଁ। ତମେ ବହୁତ ଖରାପ, ତମେ ଜାଣିନ ମୋ ବାପା। ଆରେ ଛାଡ଼, ମୋ ବାପା ଏ କଥା ଜାଣିଲେ ପୁଲିସ ଡାକି ତମକୁ ଜେଲ ଭିତରେ ପୁରେଇ ଦେବେ। ଛାଡ଼ ମତେ, ତମେ ଜମା ଭଲ ନୁହେଁ, ବହୁତ ଖରାପ। ଆରେ କାଟୁଛ, ଛାଡ଼ କହିଲା, ଛାଡ଼।
ଏଇ, ତା ଗୋଡ଼ ବାନ୍ଧିକି ତାକୁ ସେଠି ବସା।
ନାଇଁ ନାଇଁ, ଛାଡ଼।
ବୟ ଚୁପଚାପ।
ଆବେ, ତା ଗୋଡ଼ ବାନ୍ଧେ, ନହେଲେ ସେ ଗୋଡ଼ରେ ଯାଇ କୋଉଠି ପହଞ୍ଚିବ।
ନାଇଁ, ଛାଡ଼ ମତେ, ଖୋଲ ଖୋଲ, ଛାଡ଼ କହିଲେ, ଖୋଲ ଖୋଲ, ଛାଡ଼।
ପାଟି ବନ୍ଦ କର।
ଛାଡ଼ ନା।
ପାଟି ବନ୍ଦ କର।
କରିବିନି, ଛାଡ଼ ଛାଡ଼ କହିଲେ। ଆରେ ଛାଡ଼ ମତେ, ଖୋଲ, ଛାଡ଼, ଖୋଲ ଖୋଲ, ମତେ କାଟୁଛି, ଖୋଲ ଖୋଲ, ଛାଡ଼ କହିଲେ ନା, ଖୋଲ।
ଚାଲ ଚାଲିଲୁ। ହଁ ହଁ, ସେପଟେ ସେପଟେ, ଏମିତି। ଆସ୍ତେ ଏଇଠି ବସ।
ତତେ କିଏ କହିଥିଲା ବାନ୍ଧିବାକୁ? ଜାଣିପାରୁନୁ, ଜାଣିପାରୁନୁ, ଛୋଟ ପିଲା, ତାକୁ କଷ୍ଟ ହଉଥିବ। ଖୋଲ ଖୋଲ ଜଲ୍ଦି। ଗୋଡ଼ ଖୋଲ। ତୁ ଅଯଥାରେ ରାଗୁଛୁ କ'ଣ ପାଇଁ? ତୁ ପଚାରିଲୁ ରୁଦ୍ରକୁ, ମୁଁ ତାକୁ ଭଲରେ ରଖିଥିଲି ନା ବାନ୍ଧିକି ରଖିଥିଲି? କିଛି ନ ବୁଝି ତୁଚ୍ଛାଟାରେ ଖାଲି ରାଉ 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 ହଉଛି।
ମୁଁ ତ ଏଇ ଟିକେ ସମୟ ଆଗରୁ ତାଙ୍କୁ ଭେଟିଲି, ଭାରି ଭଲ ମଣିଷ। ଆରେ ସେ ବି ମୋତେ ଘରକୁ ଫେରିଯିବା ପାଇଁ କହୁଥିଲେ।
ହଉ ହଉ, ସେ କଥା ଛାଡ଼ ରୁଦ୍ର ଭାଇ, ଏବେ ଚାଲ ଘରକୁ ଯିବା, ଚାଲ।
ଏଇ, ମୋ ବିନା ଅନୁମତିରେ ଏଠୁ କେହି ଯାଇପାରିବେନି।